ଫାଇନାଲ ଆସି ପହଞ୍ଚିଲୁ କୋଉଠି ନା ଗୋରେଖନାଥ ମନ୍ଦିରଠି। ଦେଖିପାରୁଥିବେ ଏ ପ୍ଲେସଟା। ଆସିକି ପହଞ୍ଚି ଯାଇଛୁ, ଯିବା ଠାକୁର ଦର୍ଶନ କରିବା। ଠାକୁର ଦର୍ଶନ କରିକି ଆସିକି କ୍ୟାମେରାଟା ଅନ୍ କରୁଛୁ। ଠାକୁର ଦର୍ଶନଟା ଆଗ କରିଦେବା। ତ ହେ guys, Jay Jagannath, welcome to my channel Mister G096କୁ। ତ ଭାଇ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଭାଇ, ଗାଧେଇ ପାଧେଇ ଟୋଟାଲ୍ ଫ୍ରେଶ୍ ହେଇଯାଇଛି। ଯିବା କୁଆଡ଼େ ନା ଆଜି ସଂକ୍ରାନ୍ତି, ଯିବୁ ଆମର କ'ଣ ତାଙ୍କୁ ଗୋରେଖନାଥ ଯିବୁ। ବଳେଇ ଏରିଆ ରେଡ଼ି ହେଇଗଲେଣି। କାର୍ ଓମ ନେଇକି ଆଇଲା। ବାଦଲ, ଶୁଭ, ବଳି, ମୁଁ ଓ ମୋ କାର୍ ଆଇଲା। ବିଷ୍ଣୁ ବି ତା ଦେହରେ ବଇଛି। ସବୁ ତ same to same colour dress. ସିଏ ଦୁଇଟା ପର୍ପଲ, ମୋର ବି ପର୍ପଲ। ଇଏ ତ ହ୍ୱାଇଟ୍ ହ୍ୱାଇଟ୍। ଇଏ ତ ଶାଗଟା। ଆକୁ ଟୋଟାଲ ବ୍ରିଜ୍ ତଳକୁ ଫୋପଡ଼ା ହବ। ଇଏ ଟୋଟାଲ ତା ଏକ କଟା ହବ, ବ୍ରିଜ୍ ତଳେ ଇଏ ଫୋପଡ଼ା ହବ। ହଁ, ଆସ ଆସ, ମୁଁ ଆଗରେ ବସି ପଡ଼େ। ଚାଲନ, ଚାଲ।
ପଛକୁ ଯା।
ଚାଲ।
ପଛକୁ ଯା।
ଆଗରେ କିଏ ଅଛି? ଗାଇସ୍, ଇଏ ଟୋଟାଲ ଆ ବେକ କଟା ହବ, ଏ ବ୍ରିଜ ତଳେ ଗଳିକି ପଡିବ। ଇଏ ଟୋଟାଲ କୋଳରେ, ବିଷ୍ଣୁ କୋଳରେ ବସି ବସି ଯାଉଛି। ବଳେଇ ତ ଆମର ଚଲଉଛନ୍ତି। ଓ ମୁଁ ବଇଛି, ମୁଁ ବଇଛି ଟାଙ୍କି ଠାରୁ। ଓମ୍, ତୁ ଚଲେଇବୁ? ଓମ୍ ବୋଧେ ଟାଙ୍କିଠୁ ଚଲେଇବ। ତାପରେ ଆଗକୁ ଯିବା ଆଉ ଚାଲ।
ତୋ ତ ଗାଡ଼ିରେ ବୋତଲ ଅଛି।
କ'ଣ କରିବୁ? ପାଣି ନବୁ? ହଉ ଚାଲ। ଇଏ ତ ବଇଛି ମନ ଦୁଃଖ କରି, ସୁକା ସୁକା ହୃଦୟ ମୋର।
କଣ ଭିଡିଓ?
ଆମ ଗାଁ ମନ୍ଦିର ଗାଇସ୍। ଗାଇସ୍, ବାଟରେ ରହିଯାଇଥିଲୁ। ବଳିଆ ତ ତାଙ୍କର ସିଏ ତାଙ୍କର ଡ୍ରାଇଭିଂ ଛାଡ଼ିଦେଲେ। ବାଳ ହେଇଗଲା, ଆଉ ମୁଁ ପାରିବିନି, କାହିଁକିନା ଏଇଖା ନୂଆ ନୂଆ ନା, ସେ ଯାହେଲେ ଟ୍ରାକ୍ଟର ଚଲାନ୍ତି, କାର୍ କ'ଣ ଏତେ ଜଲ୍ଦି ହେଇପାରିବ? ହଉ ଯିବା, ଚାଲ।
ବୁଲେଇ ବ୍ୟାକ୍ କରି।
ଚାଲ ଚାଲ।
ଆଁ।
ଆଉ ରହିଲାଣି ବହୁତ ବାଟ, ଯିବା ଫଟାଫଟ। ସିଧା ଦେଖାଯିବ ଏଇଖା କୋଉଠି ନା ମନ୍ଦିରଟା ହିଁ, ସିଧା ମନ୍ଦିରଟା ହିଁ ଦେଖା। ଭାଇ, ସେପଟେ ଯାଉଥିଲୁ, ଧ୍ୟାନକୁଦୁ ଟିକେ ବୁଲିବାକୁ ପଳେଇ ଆଇଲୁ। ଧ୍ୟାନକୁଦୁ ମନ୍ଦିର ଆମର ଏଇଟା ହେଉଛି, ଧ୍ୟାନକୁଦୁ ମନ୍ଦିର ପ୍ରଭୁ। ସରି, ଆମର ନୁହଁ ତ ମାନେ ଏଇଟା ହେଉଛି ଧ୍ୟାନକୁଦୁ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଏପଟେ ତ ସବୁ ଠିଆ ହେଇଯାଇଛନ୍ତି। ଏଠି ଟିକେ ବୁଲାବୁଲି କରିକି ସିଧା ଯିବା ଗୋରେଖନାଥ। ଗାଇସ୍, ଭିତରୁ ବୁଲାବୁଲି ସାରିକି ବାହାରିକି ପଳେଇ ଆଇଲୁ। ଯିବୁ ବୋଲି କୋଉଠିକି ନା ଗୋରେଖନାଥ। ବହୁତ ଡେରି ବି ହେଇଗଲାଣି, 2:30 ହେଇଗଲାଣି। ଚାଲ ଚାଲ, ଜଲ୍ଦି ଚାଲ ବଳେଇ ଚାଲ। ଗଲେ ପୁଣି ଯା ଠାକୁର ଦର୍ଶନ କରି ଘରକୁ ଜଲ୍ଦି ଫେରିବାର ଅଛି। ଯିବା ଫଟାଫଟ। କାନା ଚାଲୁନୁ, ଅନେଇଛୁ କାହାକୁ? ଚଷମାଟା ମୁଣ୍ଡରେ ମାରିଦେଇକି ଅନେଇଛି ଆଉ। ଗାଇସ୍, ଚାଲ ଫଟାଫଟ ଯିବା ସିଧା ସେ ମନ୍ଦିର ଠାଇ ଦେଖାଯିବ।
ଗାଇସ୍, ଟିକେ ଆସ୍ତେ ଆସ୍ତେ ଯାଅ।
କଣ?
ଫଟାଫଟ କାଇଁ, ଆସ୍ତେ ଆସ୍ତେ।
କାଇଁ ଆଉ ଫଟାଫଟ ଗଲେ?
ମନ୍ଦିର ଗଲେ ଟିକେ ଆସ୍ତେ।
ବଳେଇ, ତମେ ଗାଡ଼ି ଚଲେଇବ ଏଠି? ଫାଇନାଲ ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ଠାକୁରଙ୍କ ଆସି ବୋଲ ନାହିଁ।
ଯିବା ଚାଲ, ଏକାଥରେ ଠାକୁର ମନ୍ଦିର ଠାଇଁ ଦେଖା ହବ। ଗାଇ, ଯାଉଥିଲୁ, ବାଟ ଭୁଲିଗଲୁ। ଯାହା ହଉ ଠିକ ବାଟରେ ଆଇଛୁ। ସେ ମାନେ ବାଟରେ କିଛିଟା ଭାଇମାନଙ୍କୁ ପଚାରିଲୁ, ଭାଇମାନେ କହିଲେ କି ଏଇ ବାଟରେ ଯାଅ, ଆଗରେ ଜଗତସିଂହପୁର ବଜାର ପଡ଼ିବ, ସେଇଠୁ ପଚାରିକି ପଳେଇବ। ଯାଉଛୁ ଏଇଠି ବାଟରେ ଯାଉ, ଗାଈ ନେଇକି ଯାଉଛନ୍ତି ଗୋଟେ ପିଲାଟେ, ଦେଖନ୍ତୁ।
ଏଇପଟେ ଧ୍ୟାନ କରୁ, ସରି।
ଧ୍ୟାନକୁ ତ ଦେଇକି ଆଇଲେ ଯୋଉ ଆମର ଗୋରେଖନାଥ। ଏ ରେଡି ତ ସବୁ?
ହଁ।
କେହି ତ ଖାଇନାହାନ୍ତି, ଭୋକରେ ସବୁ ଇଏ ହେଲେଣି। ବହେ ତ ମୁଣ୍ଡ ତଳକୁ ପୋତି ଦଉଛନ୍ତି ଆଉ।
ଖାଇବାକୁ ଦବୁ ବା।
ହୁଁ?
ଖାଇବାକୁ ଦବୁ।
ମୁଁ ଦେବି। ଗାଇସ୍, ବିଶ୍ୱାସ କରିବେନି, ମୋ ଆକାଉଣ୍ଟରେ 40 ଟଙ୍କା ପଡିଛି, ମତେ କହୁଛି ଖାଇବାକୁ ଦବ। କଣ କରିବି ଗାଇସ୍ କୁହନ୍ତୁ। ଚାଲ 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 ଯିବା। ଗାଇସ୍, ଆସିକି ଜଗତସିଂହପୁର ମାର୍କେଟରେ ପହଞ୍ଚି ଗଲୁ ଫାଇନାଲ। ଯାଉ ଏତେ ସମୟ ମାନେ ବାଟ ଖୋଜି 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 ଯାଉ ପୁରେଇ ଦେଲା ବାଟରେ, ଯାଉ ପାଇଗଲୁ ଜଗତସିଂହପୁର ମାର୍କେଟ ଏଇଟା। ଯୋଉମାନେ ବି ଏ ପାଖ ଆଖରୁ ଭିଡିଓ ଦେଖୁଛନ୍ତି, ଭିଡିଓରେ କମେଣ୍ଟ କରନ୍ତୁ। ଯିବା ଏକା ସିଧା ମନ୍ଦିର ପାଖକୁ। ଗାଇସ୍, ଟ୍ରେନ ଯାଉଛି, ଟ୍ରେନ ଲାଇନ ବନ୍ଦ ଅଛି। ଗାଇସ୍, ବହୁତ ସମୟ ଠିଆ ହେଲା ପରେ ଟ୍ରେନ ଲାଇନ କଟିଲା। ଚାଲ ଯିବା। କଟିନି ତ ଏପର୍ଯ୍ୟନ୍ତ, ପକେଇକି ଅଛି, ଟେକିନି ଟ୍ରେନ କିନ୍ତୁ ପଳେଇଲାଣି। ଚାଲ ଯିବା ଆଉ। ଆରେ ଟେକରେ ଭାଇ, ଟ୍ରେନ କେତେବେଳୁ ଗଲାଣି, ମାନେ ପକେଇକି ରଖିଛନ୍ତି।
କଣ କହିବ?
ଖୋଲିଲା, ଯିବା, ଚାଲ ଚାଲ। ଫାଇନାଲ ଆସି ପହଞ୍ଚିଲୁ କୋଉଠି ନା ଗୋରେଖନାଥ ମନ୍ଦିରଠି। ଦେଖିପାରୁଥିବେ ଏ ପ୍ଲେସଟା। ଆସିକି ପହଞ୍ଚି ଯାଇଛୁ, ଯିବା ଠାକୁର ଦର୍ଶନ କରିବା। ଠାକୁର ଦର୍ଶନ କରିକି ଆସିକି କ୍ୟାମେରାଟା ଅନ୍ କରୁଛୁ। ଠାକୁର ଦର୍ଶନଟା ଆଗ କରିଦେବା। ଦେଖିପାରୁଥିବେ ଠାକୁରଙ୍କୁ। ବାବା ଗୋରେଖନାଥ। ଗାଇସ୍, ମନ୍ଦିର ବୁଲାବୁଲି କରୁଥିଲୁ, କିଛିଟା ସବସ୍କ୍ରାଇବର ଭଉଣୀମାନେ ଦେଖା ହେଇଗଲେ। ଦିଦି, ହାଇ କରିଦିଅ। ଯାଉ, ଭଲ ଲାଗିଲା, ମିଶିକି ଖୁସି ଲାଗିଲା। ଏତେ ସାରା ଭଲ ପାଇବା ସପୋର୍ଟ ମିଳୁଛି, ତ ଆଗକୁ ଏତିକି ଭଲ ପାଇବା ସପୋର୍ଟ ନିଶ୍ଚିନ୍ତ। ହଉ ଦିଦି, ରହୁଛି, ଆସୁଛି ଦିଦି, ଯିବା। ଏମାନେ କଣ ଫଟୋ ଉଠେଇଲେଣି ଠିଆ ହେଇକି। ବୋପା, ଇଏ ପୁରା ଠିଆ ହେଇଯାଇଛନ୍ତି କେମିତି।
ଓମ୍ ନମଃ ଶିବାୟ।
ଗାଇସ୍, ଆସିବେ ମାନେ ଫଟୋ କଣ କହିବି। ହଉ।
2X।
Guys, ରାଜା ଭାଇ ଦୋକାନକୁ ଯାଇଥିଲୁ ଗୁପଚୁପ ଖାଇବାକୁ, ଦେଖିଲା ବେଳକୁ ରାଜା ଭାଇ ଦୋକାନ ବନ୍ଦ। ବ୍ୟାନରଟା ସେପଟେ ରହିଗଲା।
ମାଳି।
ଚାଲ, ଭିତରକୁ ଚାଲ।
ରୁଦ୍ରାକ୍ଷ।
ରୁଦ୍ରାକ୍ଷ ପକେଇଲେ କଣ, ଆମେ କଣ କାଷ୍ଟାରେ ରହୁଛୁ? ଆମେ ତ ଆଇଁଷ ଫାଇଁଷ ଖାଉଛେ, ଆଉ ରୁଦ୍ରାକ୍ଷ ପକେଇଲେ କଣ ହବ? କଣ କେମିତି ହଉଛି ସିଏ। ହଉ, ଚାଲ ଯିବା ପୁଣି ମନ୍ଦିର ଭିତରକୁ, ଚାଲ। ସେପଟେ ଆମର କଣ କୀର୍ତ୍ତନ ପିଲାଣି। ଆଉ ଏଠି ତ ବୁଲାବୁଲି ସଇଲା। ଅବିକା କଣ ପ୍ରୋଗ୍ରାମ କରୁଛନ୍ତି ଶାରଳା ଯିବାର, ଦେଖିବା କଣ ହଉଛି। ଯିବଟି ରେ ଓମ? ଆଙ୍କର ଠିକ ନାହିଁ, ଶାରଳା ଯିବେ କି ନାହିଁ। ଯିବଟି ଶାରଳା ଯିବଟି? ହଉ ଆଉ।
କେତେ ଥର ଘୁରେଇକି ପଚାର।
ହାଁ? ହଉ, ଯିବା ଶାରଳା ଯିବା। ଆଉ ଏଠୁ ଯିବା ହାରି। ଏ ମନ୍ଦିର ତ ଠାକୁରଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା, ଭଲରେ ଭଲରେ ସଇଲା। ଚାରିଆଡ଼େ ବୁଲିକି ବି ଦେଖି ସାରିଲାଣୁ। ଏବେ ଯିବା ଶାରଳା ମନ୍ଦିର, ଶାରଳା ମନ୍ଦିର ବି ଦର୍ଶନ କରିବା। ଶାରଳା ମନ୍ଦିର ଦର୍ଶନ କରିକି ସିଧା ଘରକୁ ଯିବା। ଗାଈ, ସେ ଭିଡ଼ିଓଟା ବୋଧେ ଆଜି ଆସିପାରିବନି, କାଲି ହିଁ ଆସିବ। ପ୍ଲିଜ୍ ଟିକେ କ୍ଷମା କରିଦେବେ। ସେ ଫଟୋ ଉଠେଇଲେଣି। ହଉ, ଚାଲ ଯିବା। ଗାଇ, ସେପଟଟା ହେଉଛି ଟୋଟାଲ ଗୋରେଖନାଥ, ଏପଟଟା ମାର୍କେଟଟା। ଯିବା ଫଟାଫଟ ଗାଡ଼ି ବାହାର କରି ଶାରଳା ଯିବା। ଗାଡ଼ି ବାହାରିଲାଣି, ଗାଡ଼ି ବାହାରିଲା, ଯିବା ଶାରଳା। ଶାରଳା ଟିକେ ମାଆଙ୍କୁ ଦର୍ଶନ କରିକି ସିଧା ଯିବା ଘରକୁ, ଆଉ କ'ଣ କରିବା। ଚାଲ ଗାଇସ୍, ଆସିକି ପହଞ୍ଚିଗଲୁ କୋଉଠି ନା ଶାରଳା ମନ୍ଦିର। ବିଷ୍ଣୁର ବାଦଲ ଆଗରେ ଯାଉଛନ୍ତି। ଓମ୍ ହରିକା ରହିଲେ, କହିଲେ ଆମେ ଯିବୁନି, ତାଙ୍କ ଗୋଡ଼ ହାତ କ'ଣ ବିନ୍ଧିଲାଣି। ଓମ୍ ତ ଗାଡ଼ି ଚଲେଇ ଚଲେଇ ତା ଅଣ୍ଟା ପିଠି ବିନ୍ଧୁଛି, ବଳିଆର ତ ବୁଲି ବୁଲି ଗୋଡ଼ ହାତ ବିନ୍ଧିଲାଣି। ଭିଡ଼ିଓଟା କଟ୍ କଟ୍ କରି କରୁଛି ବୋଲି ଜଣା ପଡ଼ୁନି। ଗାଇସ୍, ଆମେ ତ ବାହାରିକି ଆଇଲାଣୁ, ଦେଖିଥିବେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି 10ଟା ବେଳେ, ଆସିକି ହେଲାଣି 5ଟା। ଚାଲ ଗୋରେଖ ଆମର ଶାରଳା ମନ୍ଦିର ଦେଖିପାରୁଥିବେ। ଗୋରେଖନାଥ ତ ବୁଲିକି ଆଇଲୁ, ଏଇଟା ଶାରଳା ମନ୍ଦିର। ଚାଲ ଭିତରକୁ ଯିବା, ଦର୍ଶନ କରିବା। ଚାଲ ଚାଲ ଚାଲେ। ସେ ମନ୍ଦିର ଭିତରେ ପହଞ୍ଚିଗଲୁ। ବିଷ୍ଣୁ ଫଟୋ ଉଠଉଛି। ଲୋକ ଦେଖନ୍ତୁ। ପ୍ରବଳ ଭିଡ଼ କିନ୍ତୁ ଅଛି ମନ୍ଦିର। ଆଜ୍ଞା। ବିଷ୍ଣୁ ତାର ସେଠି ବନ୍ଧାବନ୍ଧି କରି ଫଟୋ ଉଠେଇଲାଣି। ମୁଁ ତାପରେ ଠିଆ ହେଇଛି।
ଫଟୋ ଉଠେଇନି।
ଫଟୋ ଉଠେଇବାକୁ କ'ଣ ହଉଛି? ହଉ, ମୋର ଗୋଟେ ମାରିଦେବୁ ଫଟୋ। ଯିବା, ଫଟୋ ଗୋଟେ ମାରିଦେବା। କ୍ୟାମେରାମ୍ୟାନ୍ ବାଦଲ। ମାଙ୍କ ମନ୍ଦିର ପ୍ରଭୁ ଯାଉ, ଦର୍ଶନ ହେଇଗଲା ଭଲରେ ଭଲରେ। କାରଣ ଗୋଟେ ଫଟୋ, ବାଦଲ ଗୋଟେ ଫଟୋ ମାରେ, ମାର ଗୋଟେ ଫଟୋ ମାରିଦେଇକି ଯିବା। ଓମ ବିକଳ ହେଲାଣି, ଦହିବରା କହୁଛି ଡାକିଛୁ ଖାଇବୁ ଆ। ଚାଲ ଯିବା ଫଟାଫଟ। ଓମ ବିକଳ ହେଲାଣି, ଜଲ୍ଦି ଜଲ୍ଦି ଚାଲ, ଡେରି ହେଲାଣି, ପୁଣି ଘରକୁ ଯିବା ଗାଇସ୍। ଚାଲ, ଠାକୁରଙ୍କ ମନ୍ଦିରଟା ଗାଇସ୍ ଟିକେ ଦେଖିନିଅ।
ଟିକେ ଏଇଠି ରଖୁଛି, ସେ ଫଟୋ ମାରିସାରୁ କ୍ୟାମେରା ଓପନ୍ କରାହବ। ଗାଇସ୍, ଦର୍ଶନ ସାରିକି ବାହାରି ଗଲୁ। ଚାଲ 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 ଚାଲ, ଓମ ଡାକିଲାଣି, ଜଲ୍ଦି ଜଲ୍ଦି। ସେ କ'ଣ ଗୁପଚୁପ, ସରି, ଦହିବରା ଖାଇବାକୁ ଡାକୁଛି। ଚାଲ ଯିବା। ଗାଇସ୍, ବହୁତ ଲେଟ୍ ହେଲାଣି, ପୁଣି ଘରେ ପହଞ୍ଚୁ ପହଞ୍ଚୁ କେମିତି କେତେବେଳେ ହବ ମୁଁ ସେଇ କଥା ଭାବୁଛି। ଚଲ। ଚପଲ ଏଠି, ଚପଲଟା ନେଇକି ଯିବା। ଗାଇସ୍, ଆସିକି ସିଧା ପହଞ୍ଚିଗଲୁ କୋଉଠି ନା ଗାଡ଼ି ପାଖରେ। ଗାଡ଼ି ପାଖରେ କ'ଣ ଇଏ ଏକୁଟିଆ ବଇଛି ନା ଦି ଜଣ ପଛରେ ବଇଛନ୍ତି ଆଉ। ଓ ଆରେ ଯିବା, ଡେରି ହେଲାଣି ଗାଇସ୍, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଭୋକ କଲାଣି ଜୋର ଯେ। ଦହିବରା ମୋ ପାଖରେ ଆଉ ତୁ ଜାଣିଥିବୁ, ମୋ ପାଖରେ ଗାଇସ୍ ଟଙ୍କାଟା ଆଉ ନାହିଁ। ଚାଲ ଯିବା, ଖାଇବା ଦିଟା କ'ଣ। ଆସ ଆସ ଆସ, ଯିବା। ହଁ।
କେଦାରନାଥ ଯିବା।
କେଦାରନାଥ? ତୁ ଏଇଠିକି ଆସିକି କହୁଛୁ କେଦାରନାଥ ଯିବା। କେଦାରନାଥ ଗଲେ କହିବ କ'ଣ କହିଲ? ଟୋଟାଲ ସ୍ୱର୍ଗକୁ ଯିବା। ତୁ ଏଇଠି ପଳେଇ ତାକୁ କ'ଣ କହିଲ, ବ୍ରିଜ ତଳକୁ ତାକୁ ପକେଇ ଦେଇକି ଯିବା, ତ ବ୍ରିଜ ତଳକୁ ଫୋପାଡ଼ି ଦେଇକି ଯିବା। ଚାଲ ଯିବା, କ'ଣ ଦିଟା ଖାଇ ଦେଇକି ଯିବା, ଲେଟ୍ ହେଲାଣି। ସେ ପିଲାଟା ବସିଗଲା ଖାଇବା ପାଇଁ। ଆରେ ଆମେ ତ ଦହିବରା ଖାଇବୁନି, ତୁ ଏଠି ଦହିବରା ଖାଇବା କ'ଣ ବସି ପଇଲୁ?
ବସି ପଡ଼ିଲି ନା ଆଗକୁ ଆଉ।
କ'ଣ କହିବ, ବାଦଲ ତାର ଏପଟେ ବୋଲଛି। ଓମକୁ ତ ଭୋକ କଲାଣି ଯେ ସେ ଗାଈ ସମସ୍ତଙ୍କୁ କଲାଣି, କେହି ଖାଇନାହାନ୍ତି। ସକାଳୁ 10ଟାରୁ ବାହାରିକି ଆଇଲଣୁ। ଆଜି କଣ ଟିକେ ଟାଇମ୍ ଦେଖିଲୁ କେତେଟା ହେଲାଣି?
ପଇସା ନାହିଁ।
ଖାଇବାକୁ ତ ପଇସା ନାହିଁ। ଗାଇସ୍ ମାନେ ଭାବି ଏଇ ଶଳା ସବୁ ଭିକାରୀ। ଗାଇସ୍, ସତ କଥା, ଆମେ ସବୁ ଭିକାରୀ। ୟୁଟ୍ୟୁବର ହେଲେ କ'ଣ ମାନେ କ'ଣ କହିବି ଗାଇସ୍, କ'ଣ ଆଉ କିଛି କହିହେବନି। ହଉ, ଜଲ୍ଦି ଜଲ୍ଦି ଖାଅ, ଯିବା। ବାଦଲର ଶୁଭର ସେପଟେ ବସି ପଇଲେଣି। ଶୁଭ, ତୋ ପାଇଁ ନାଇଁ, ବିଟ ଲୁଣ ଚାଟି ଚାଟି ଯା। ହଉ ଗାଇସ୍, ଖାଇଦବା ଦିଟା, ଖାଇଦେଇକି ଯିବା, ପେଟ ଆଗ ଥଣ୍ଡା କରିଦବା। ହଁ, ଆରେ ହଁ, ଦହିବରା ବା ଆମର ଗାଇସ୍ ଦିଆ ହେଲାଣି। ଦେଖ, ଦହିବରା ବଢ଼ା ହେଇସାରିଲାଣି। ଭାଇନା ଆମର ଭଲସେ ବାଢ଼ି ଦଉଛନ୍ତି। ହଉ, ଫଟାଫଟ ଖାଇ ଦେଇକି ଘରକୁ ଯିବା, ଆଉ ଅପେକ୍ଷା କରିବାନି, ଲେଟ୍ ହେଲାଣି, ପେଟ ବି ପୁରା ଇଏ ହେଲାଣି। ହଁ।
କଣ ଖାଇବୁ?
ନାରେ, ମୁଁ କ'ଣ ଖାଇ? ମୁଁ କ'ଣ ମଣିଷ? ମୁଁ ମଣିଷ ନୁହଁ। କ'ଣ ଆଉ କହିଲାନି, କ୍ୟାମେରା ଦାଢ଼ି ବୁଲେଇଲା, ଆଉ କଥା କହିବନି। ହଉ, ଖାଇଦବା, ଯିବା। ଭାଇନା ପୁରା ଦହି ଫହି ମାରି, ଲଙ୍କା ଫଙ୍କା ମାରି ପୁରା ବନେଇକି ଦେଲେଣି। ବଳିଆଇର ଓମର ସେପଟେ ଅନେଇଛନ୍ତି କେତେବେଳେ ଖାଇ। ହଁ, ଶୁଭ ପାଳି ଆଗ ପଇଲା, ହରିଗଲ। ଦହିବରା ଆସିଗଲା, ଏଇକା ଫଟାଫଟ ଖାଇଦବା, ଖାଇଦେଇକି ବାହାରି ଯିବା, ଡେରି ହେଲାଣି ବହୁତ। ଓମ, ଜଲ୍ଦି ଜଲ୍ଦି ଖା, ଯିବା। ଯେ ଯାର ଯିଏ ଖାଇଲେଣି, ଆମେ ବି ଖାଇଦବା, ଖାଇଦେଇକି ଯିବା ନା କ'ଣ? ଚାଲ ଗାଇସ୍, ଖିଆ ପିଆ ସମସ୍ତଙ୍କର ସରିଲା, ବାହାରିଗଲୁ। ସବୁ ମାଆଙ୍କ ମନ୍ଦିର ଦର୍ଶନ ତ ସରିଗଲା, ବାହାରିଲୁ ଜେଜା ଘରକୁ ଯିଏ। ଘରକୁ ପହଞ୍ଚିକି ଯାହା ଗାଇସ୍, ଏ ପ୍ରଭୁ, ବାଟ ବନ୍ଦ, ବସକୁ ଅଟୋ, ଆମ କାରେ ଯିବ କୋଉ ପଟେ? କଣ କହିବି ଗାଇସ୍, ସେ ଦେଖୁନୁ, ସେ ଏଇପଟେ ଯାଇଥିଲା, ପୁଣି ଏଇପଟେ ପୁରେଇଛି। ଗାଇସ୍, କଣ କହିବ କୁହ? ଛୋଟିଆ ରୋଡକୁ ବସ୍, ସେପଟୁ ଅଟୋ, ପୁଣି ଏପଟୁ କାର୍, କୋଉଠୁ ଯିବ ଦେଖନ୍ତୁ, ଜାଗା ନାହିଁ ଟୋଟାଲ। ଟୋଟାଲ ରୋଡ ବନ୍ଦ, ରୋଡ ଆଉ ଇଏ ନାହିଁ।
ଅଟୋ ଥୋଇକି କାଢୁନି ସେ।
କଣ କହିବ ରେ? ହଉ, ଯିବା ଘରକୁ। ତା ପଛେ ପଛେ କେତେ ଗାଡ଼ି ଥିଲା ଦେଖ, କେତେ ପଛେ, ତା ପଛେ ପଛେ କେତେ ଗାଡ଼ି।
ଓ ମାଇ ଗଡ୍!
କଣ କରିବ?
ଗାଡ଼ି।
ବସଟାକୁ ଦେଖନ୍ତୁ, ପଛପଟେ ଯାଉଛି, କେତେ ଗାଡ଼ି ଆଗରେ, ଜାମେ, ଭୟଙ୍କର ଜାମ। ଚାଲ ଚାଲ ଚାଲ। ଗାଇସ୍, ଆସିକି ପହଞ୍ଚିଗଲୁ ଅଧା ବାଟରେ, ଚାହା ଫାହା ପିଇବାକୁ ରହିଗଲା। ଗାଇସ୍, ରାତି ହେଇଗଲାଣି, ବହୁତ ଟାୟାର୍ଡ ବି ଲାଗିଲାଣି। ଚାହା ଟିକେ ନ ମାଇଲେ ଗାଡ଼ି ଚଲେଇ ହବନି, ଡ୍ରାଇଭର କହୁଛନ୍ତି ଆମର। ଡ୍ରାଇଭର ସାର୍, ଏ ମୁହଁଟା ଦେଖେଇଲା।
ହଉ, ଯିବା ଟିକେ ଚାହା ଫାହା ପିଇକି ସିଧା ଘରକୁ ଯିବା, ଘରେ ଯାଇକି ଭିଡ଼ିଓ ଟିକେ ଏଣ୍ଡ କରିବା। ଗାଇସ୍, ସିଆଡ଼ୁ ଆସିକି ଟୋଟାଲ୍ ଶୋଇ ପଡ଼ିଥିଲି। କାଲି ରାତିରେ ସଂକ୍ରାନ୍ତି ଭୋଜି ଥିଲା ମନ୍ଦିରରେ, ଖାଇ ପିଇକି ଶୋଇ ପଡ଼ିଥିଲି। ଆଉ ଭିଡ଼ିଓଟି ଏଣ୍ଡ କରିବାକୁ ଗାଇସ୍ ମନେ ନାହିଁ। ତାପରେ ବି ଫୋନ୍ ବି ଚାର୍ଜ ନଥିଲା, ଶୋଇ ପଡ଼ିଥିଲି। ତାପରେ ବି ଗାଇସ୍, ମୋତେ ଥଣ୍ଡା ପ୍ରଚୁର, ମୋ ଭଏସ୍ରୁ ତ ଜାଣିପାରୁଥିବେ। କାଲି କାକରରେ ରାତିରେ ବୁଲାବୁଲି ହେଇ ପୁରା ଥଣ୍ଡା ଭୀଷଣ। ନିଦ ତ ପ୍ରଚୁର, ବୁଲି ବୁଲି ଥକି ଯାଇଥିଲୁ। ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରିନି, ଆଜି ଦୁନିଆ କାମ, ପୁଣି ଯିବା, କାମ ଅଛି। ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, good night and good morning.